ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ଥରେ ବିଶ୍ୱକୁ ଚକିତ କରିଦେଇଛନ୍ତି। କ୍ରେମଲିନ୍ର ଏକ ସମ୍ମିଳନୀ ଅସ୍ତ୍ରଶସ୍ତ୍ର ନିର୍ମାତାମାନଙ୍କୁ ସମ୍ମାନିତ କରି ସେ ଘୋଷଣା କରିଛନ୍ତି ଯେ ରୁଷ ନୂଆ ପିଢ଼ିର ପରମାଣୁ ଶକ୍ତି ଚାଳିତ କ୍ରୁଜ୍ ମିସାଇଲର ବ୍ୟାପକ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିଛି। ପୁଟିନ ଦାବି କରିଛନ୍ତି, ଏହି ମିସାଇଲଗୁଡ଼ିକ ଶବ୍ଦର ଗତିଠାରୁ 3 ଗୁଣ ତୀବ୍ର ହେବ, ଯାହା ଏହାକୁ ହାଇପରସୋନିକ୍ କ୍ଷମତା ପ୍ରଦାନ କରିବ। ଏଗୁଡ଼ିକୁ କ୍ରୁଜ୍ ମିସାଇଲର ଜନକ କୁହାଯାଉଛି, କାରଣ ଏହା ବର୍ତ୍ତମାନ ପ୍ରଚଳିତ ଅସ୍ତ୍ରଗୁଡ଼ିକୁ ବହୁ ପଛରେ ପକାଇଦେବ। ପୁଟିନ କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ସମସ୍ତ ଯୋଜନା ପୂର୍ଣ୍ଣ ଗତିରେ କାର୍ଯ୍ୟକାରୀ ହେଉଛି ଏବଂ ସେ ଜୋର ଦେଇ କହିଛନ୍ତି ଯେ ପରମାଣୁ ଅସ୍ତ୍ର ହିଁ ଏକବିଂଶ ଶତାବ୍ଦୀରେ ରୁଷର ସୁରକ୍ଷାର ଐତିହାସିକ ଭିତ୍ତି। ଏହି ନୂଆ କ୍ଷେପଣାସ୍ତ୍ର ରୁଷ ସେନା ଏବଂ ନୌସେନାକୁ ଅତ୍ୟାଧୁନିକ କରିବା। ପୁଟିନ ଆଭାଙ୍ଗାର୍ଡ ମିସାଇଲକୁ ଯୁଦ୍ଧ କ୍ଷେତ୍ରରେ ମୁତୟନ କରାଯିବା ଏବଂ ଓରେସ୍ନିକ୍ ମଧ୍ୟମ ଦୂରତା କ୍ଷେପଣାସ୍ତ୍ର ବିପୁଳ ଉତ୍ପାଦନ ଆରମ୍ଭ କଥା ମଧ୍ୟ କହିଛନ୍ତି। ନିକଟରେ ରୁଷ ବିଶ୍ୱର ସବୁଠୁ ଶକ୍ତିଶାଳୀ ତଥା ଅସୀମିତ ଦୂରତା ଯାଇପାରୁଥିବା ପରମାଣୁ କ୍ରୁଜ୍ ମିସାଇଲ୍ ଷ୍ଟର୍ମ ବାର୍ଡ ପରୀକ୍ଷଣ କରି ହଇଚଇ ସୃଷ୍ଟି କରିଥିଲା। ପୁଟିନ ଦାବି କରିଛନ୍ତି, 21 ଅକ୍ଟୋବର ଏହାର ପରୀକ୍ଷା ସମୟରେ ନାଟୋ ଜାହାଜ ଉପସ୍ଥିତ ଥିଲା, କିନ୍ତୁ ରୁଷକୁ ବାଧା ଦେବା ଭଳି ସାହସ କାହାର ନାହିଁ ବୋଲି ପୁଟିନ କହିଛନ୍ତି। ପୋସାଇଡନ୍ ବୁଡ଼ାଜାହାଜ ପରମାଣୁ ସୁନାମି ସୃଷ୍ଟି କରିବାକୁ ସକ୍ଷମ ଏବଂ ଏ ବାବଦରେ ବିଶ୍ୱ ଅବଗତ ଅଛି ବୋଲି କହି ପୁଟିନ ୟୁରୋପ ଏବଂ ଆମେରିକାକୁ କଡ଼ା ବାର୍ତ୍ତା ଦେଇଛନ୍ତି। ସୂଚନାଯୋଗ୍ୟ, ୟୁକ୍ରେନ୍ ଯୁଦ୍ଧରେ ରୁଷ ପୂର୍ବରୁ ହାଇପରସୋନିକ୍ ଅସ୍ତ୍ର ବ୍ୟବହାର କରିଛି। ବିଶେଷଜ୍ଞ ମତରେ ରୁଷର ବର୍ତ୍ତମାନ ରଣନୀତି ବିଶ୍ୱସ୍ତରୀୟ ଅସ୍ତ୍ର ପ୍ରତିଯୋଗିତାକୁ ତୀବ୍ର କରିବା। ଏବେ ପରମାଣୁ ବିପଦ ବୃଦ୍ଧି ଅନ୍ତର୍ଜାତୀୟ ଉତ୍ତେଜନାକୁ ବଢ଼ାଇ ଦେଇଥିବା ବେଳେ ଆମେରିକା ପରମାଣୁ ପରୀକ୍ଷଣ ପାଇଁ ପ୍ରସ୍ତୁତ ହେଉଥିବା ନେଇ ନିକଟରେ ଘୋଷଣା କରିସାରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।